କେସିଙ୍ଗା ସହରରେ ବହୁତ ଧୁମଧାମରେ ପାଳନ ହୋଇଛି ବ୍ରାସ୍ ସଂଗଠନ ତରଫରୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ। ବାବା ସାହେବଙ୍କୁ ମାଲ୍ୟାର୍ପଣ କରି କେସିଙ୍ଗା ସହରରେ ବିରାଟ ର୍ୟାଲି ହୋଇଥିଲା। ଏହି ର୍ୟାଲିରେ ପ୍ରାୟ 4000 ଲୋକ ସାମିଲ ହୋଇଥିଲେ। ର୍ୟାଲିକୁ ବ୍ରାସ୍ ସଂଗଠନର ସମସ୍ତ ସଦସ୍ୟ, ମୁସଲିମ ସଂଘ କେସିଙ୍ଗା, ବୁଢ଼ାଡଙ୍ଗାର ସମାଜ ବିକାଶ ସଂଗଠନ କେସିଙ୍ଗା, ବାଲ୍ମୀକି ସମାଜ କେସିଙ୍ଗା, ଓବିସି ସଂଘ କେସିଙ୍ଗା, ଆଦିବାସୀ ସଂଘ କେସିଙ୍ଗା, ବାର୍ ଆସୋସିଏସନ କେସିଙ୍ଗା, ସମସ୍ତ ନିର୍ବାଚିତ ଏନ୍ଏସି ଲୋକ ପ୍ରତିନିଧି ଏବଂ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ କଳାହାଣ୍ଡିର ସମସ୍ତ ସଦସ୍ୟମାନେ ସାମିଲ ହୋଇଥିଲେ। କେସିଙ୍ଗା ପୋଲିସ ପ୍ରଶାସନ ବି ସୁନ୍ଦର ଭାବରେ ସହଯୋଗ କରିଥିଲେ। ଏଥିରେ ବହୁତ ଲୋକମାନେ ଯୋଗ ଦେଇଥିଲେ। ଏହା ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବରେ ପାଳନ କରାଗଲା। ଖାଇବା ପିଇବାର ସବୁ ସୁବିଧା କରାଯାଇଥିଲା। ନାଚ ଗୀତରେ କେସିଙ୍ଗା ସହର ଝୁମି ଉଠିଥିଲା। ଡକ୍ଟର ଅମ୍ବେଦକରଙ୍କ ଫଟୋକୁ ରଥ ଉପରେ ବସାଇ ଓ ବାବା ସାହେବ ପତାକା ଟାଣି ଏବଂ ନୀଳ ରଙ୍ଗର ପତାକା ଧରି କେସିଙ୍ଗା ସହରରେ ପଦଯାତ୍ରା କରିଥିଲେ। ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଭବନଠାରୁ କେସିଙ୍ଗା ଥାନା ପର୍ଯ୍ୟନ୍ତ ଜୟ ଭୀମ ଜୟ ଭୀମ କହି ପଦଯାତ୍ରା କରିଥିଲେ। କେସିଙ୍ଗା ବ୍ଲକ ଅନ୍ତର୍ଗତ ଜିତେନ୍ଦ୍ର ହରିଜନ ସହ ନିସାର ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।